ସମସ୍ତଙ୍କୁ ଆସିଥାଏ, ହସେଇବା ମଧ୍ୟ ସମସ୍ତଙ୍କୁ ଆସିଥାଏ। କନ୍ଦେଇ କରି ମନେଇ ନେଉଥିବା ଲୋକ ସେ ହେଉଛନ୍ତି ଆମ ବାପା, ଆଉ କନ୍ଦେଇ କରି ନିଜେ କାନ୍ଦି ଦେଉଥିବା ଲୋକ ସେ ହେଉଛନ୍ତି ଆମ ମା। ଆଜିକା ଡେଟ୍ରେ ବାପା ମାଆଙ୍କୁ ବହୁତ ଅସମ୍ମାନ ହେଉଛି, କିନ୍ତୁ ଲୋକ ବୁଝିପାରୁନାହାନ୍ତି। ବାପା ମା ହେଉଛନ୍ତି ଆମର ଦେବତା, ଆମ ଭଗବାନ। ମନ୍ଦିର ଯାଉଛନ୍ତି, ପାର୍କ ମନ୍ଦିର ଯାଉଛନ୍ତି, ମସଜିଦ ଯାଉଛନ୍ତି, ସବୁଠି ଦେବତାଙ୍କୁ ପୂଜା କରୁଛନ୍ତି। କେହି କେବେ ନିଜ ବାପା ମାଆଙ୍କୁ ପୂଜା କରୁଛନ୍ତି ନା? ତେଣୁ ଆଜିଠାରୁ ଚାଲ ସମସ୍ତେ ଶପଥ ନେବା ଆଉ ନିଜ ବାପା ମା, ଭାଇ ଭଉଣୀ ସମସ୍ତଙ୍କୁ ସ୍ନେହ କରିବା ଏବଂ ଭଲ ପାଇବା ବାଣ୍ଟି ଦେବା। ସମସ୍ତେ ଦେଖିବ, ନିଜକୁ ଶାନ୍ତି ଲାଗିବ ଏବଂ ନିଜ ପରିବାର ମଧ୍ୟ ଖୁସିରେ ଫାଟି ଉଠିବ। ତେଣୁ ଆଜିଠାରୁ ବାପା ମାଆକୁ ସ୍ନେହ କରିବା, ସହୃଦୟରୁ ସ୍ନେହ ଦେବା ଏବଂ ହୃଦୟରୁ ଭଲ ପାଇବା ଦେବା।